ବାବୁସାନର ଫ୍ୟାନ୍ସ ଗୋଟେ ଭାଇରାଲ କରୁଛନ୍ତି। ପ୍ରେମମ୍ ରିଲିଜ୍ ପୂର୍ବରୁ ସେ ଫ୍ୟାନ୍ସ ବି ସେ ଲୋକ ଆସିଥିଲେ, ଆସି ପଚାରି ଗଲେ, ଆଜ୍ଞା ଆପଣ ସିନେମା ହଲ୍ରେ ରିଲିଜ୍ ହେଉଛି କି ନାଇଁ? ଭାଇ, ଆମର ରିଲିଜ୍ ହେଉନି, ଆମେ ଭୁଲ ଭଲିଆ ପକେଇଛୁ ଆମେ କହିଲୁ। କହିବାର ମଧ୍ୟ ସେମାନେ କ'ଣ ଜବରଦସ୍ତରେ ଗୋଟେ ଅଲଗା ଟାଇପ୍ କଥା ହେଲେ। କଥା ହେଇକିରି ଆମେ କହିଲୁ ଆମର ଏଇଠି କିଛି ନାହିଁ, କଟକରେ ଯାହା କିଛି ଯେ ଆମର ସିନେମା ହଲ୍ ତରଫରୁ ଯିଏ ସମ୍ପର୍କ ରହୁଛି, ମାନେ ଗୌତମ ସିନେମା ହଲ୍ ହଉ, ରୁକ୍ମଣୀ ହଉ କି ଜଗତ ଯେଉଁ ହଲ୍ରୁ ସେ ହଲ୍ ଲୋକ ସମ୍ପର୍କୀୟ ଲୋକ ରହୁଛନ୍ତି, ସେମାନେ ଯାହା କହିବେ ଆମେ ସେଇଟା ପକେଇବୁ। ସେଥିପାଇଁ ଆମେ ସେଇଟାକୁ ତାଙ୍କୁ ଉତ୍ତର ଦେଲେ। ତାଙ୍କେ ଗୋଟେ ଅଲଗା ଟାଇପ୍ ଏଡ଼ିଟିଂ କରିକିରି ବାବୁସାନଙ୍କୁ ଅପନିନ୍ଦିତା କଲା ପରିଆ ଭାଇରାଲ ଆଜି କରିଛନ୍ତି ୟୁଟ୍ୟୁବରେ।
କ'ଣ ଭାଇରାଲ କରିଛନ୍ତି?
ଭଲ ଆମେ ସିନେମା ହଲ୍ ତୁମେ ବାବୁସାନ ନ ପକାଉ ଆମେ ଭାଙ୍ଗିଦେବୁ, ଗୌତମ ହଲ୍ ଭାଙ୍ଗିଦେବୁ ବୋଲି କହିଛନ୍ତି।
କେଉଁ ହଲ୍ ଭାଙ୍ଗିଦେବେ?
ଆଉ ତାପରେ ବାବୁସାନଙ୍କୁ ଟର୍ନ କି ଆଉ କାହା ଟର୍ନ ଆମେ ଜାଣିନୁ, ଲେକିନ୍ ସେ ଟର୍ନ ହିସାବରେ ତୁମେ କେତେ ପିଲା ଆଡ଼ଜଷ୍ଟ କରିପାରିବ? ସେ ଫ୍ୟାନ୍ସ କହୁଛନ୍ତି 50ଟା ପିଲା ଆମେ ଆଡ଼ଜଷ୍ଟ କରିପାରିବୁ। ସେମାନେ କହୁଛନ୍ତି ହଉ ତୁମେ 50 ପିଲା ରେଡ଼ି କର, ମୁଁ ଆସୁଛି, ପହଞ୍ଚିବି। ଏମିତି ଗୋଟେ ଧମକାଇରି ଗୋଟେ ସିନେମା ହଲ୍ର ଫଟୋ ରଖିକିରି ଏଇଟା ଗୋଟେ ମାଲିକକୁ, ଆମର ମାଲିକ ଅପନନ୍ଦିତ କରିଛନ୍ତି। ଏଇଟା ଠିକ୍ ନାହିଁ ଏ ମ୍ୟାଟରଟା।
ଏଇଟା ମିଥ୍ୟା ନା ପୁରାପୁରି?
ହଁ, ଏଇଟା ପୁରା ମିଥ୍ୟା। ଲେକିନ୍ ଏଇ ଜିନିଷ ଏ ଭାଇରାଲଟା ବାବୁସାନକୁ ପହଞ୍ଚିବାର ଅଛି, ସେ ବି ଜାଣିବେ ଯେ ଏମିତି ତାର ଫ୍ୟାନ୍ ଲୋକ ଏମିତି କରୁଛନ୍ତି ବୋଲି।